ଦେଖନ୍ତୁ, ଆସନ୍ତାକାଲି କେତେ ବଡ଼ ଭୁଲ ନ୍ୟୁଜ୍କୁ ପ୍ରସାର ପ୍ରଚାର ଦିନ ତମାମ କରାଗଲା। ଆସନ୍ତାକାଲି ଆପଣ ଖବର ଦେଖିବାକୁ ପାଇଥିବେ ଯେ ପ୍ରତ୍ୟେକ ଆମ ଓଡ଼ିଆ ମେନଷ୍ଟ୍ରିମ୍ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ବିଶେଷ କରି ମୁଁ କନକ ନ୍ୟୁଜ୍ ନିଜେ ଦେଖିଥିଲି, କନକ ନ୍ୟୁଜ୍ରେ ବ୍ରେକିଂ ନ୍ୟୁଜ୍ ହିସାବରେ ଏ ଖବର ପ୍ରସାରଣ କରାଗଲା ଯେ ରତ୍ନଭଣ୍ଡାର ଖୋଲାଯିବ ବୋଲି। ଏହା ମଧ୍ୟ ଦିନ ତମାମ ଏହାକୁ ଅଧିକ ମାତ୍ରାରେ, ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରାଗଲା। ଲୋକମାନେ ଏହା ଦେଖିବା ପରେ ଖୁସି ବ୍ୟକ୍ତ ମଧ୍ୟ ହେଲେ ଯେ ଯାହା ହେଉ, ଯେଉଁ ରତ୍ନଭଣ୍ଡାରକୁ ନେଇ ଏତେ ଦିନ ବିବାଦ ଲାଗି ରହିଥିଲା, ଯାହା ହେଉ ସର୍ବଶେଷରେ ସେ ଖୋଲିବାକୁ ଯାଉଛି। କିଛି ଲୋକ ମଧ୍ୟ ପ୍ରଶ୍ନ କଲେ ଯେ ଚାବି କେଉଁଠି ଥିଲା, କିଏ ଚାବି ରଖିଥିଲା? ଏସବୁ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆଇନ ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ ଆସି ଅପରାହ୍ନରେ ସୂଚନା ଦେଲେ ଯେ ଏହା ଭୁଲ ତଥ୍ୟ ଅଟେ। ସରକାର ବିଚାର ବିମର୍ଶ କରୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ନେଇ, କିନ୍ତୁ ରତ୍ନ ଭଣ୍ଡାର ଖୋଲିବା ନେଇ ନିର୍ଦ୍ଦିଷ୍ଟ ତାରିଖରେ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଭୁଲ ତଥ୍ୟକୁ ଆମର ଓଡ଼ିଆ ମେନଷ୍ଟ୍ରିମ୍ ମିଡ଼ିଆ କିଭଳି ଭାବେ ପ୍ରଚାର ପ୍ରସାର କଲା ଏବଂ ଏଇ ରତ୍ନଭଣ୍ଡାରର ଯେଉଁ ନ୍ୟୁଜ୍ ଆଇନ ମନ୍ତ୍ରୀଙ୍କ ଠାରୁ ନ ନେଇ କିଭଳି ଭାବେ ଏହାକୁ ମେନଷ୍ଟ୍ରିମ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରାଗଲା, ଏହାର ଉପଯୁକ୍ତ ତଦନ୍ତ ହେବା ଦରକାର। ଆସନ୍ତୁ ଦେଖିବା ଆଇନ ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ କ'ଣ କହୁଛନ୍ତି ଏହି ରତ୍ନଭଣ୍ଡାର ଚାବି ଖୋଲିବା ପ୍ରସଙ୍ଗରେ।
ସିଧାସଳଖ ଭାବରେ ଦେଇଛନ୍ତି। ପ୍ରକୃତରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହେବ, କ'ଣ ହେବ, ସେଟା ବହୁତ ଶୀଘ୍ର ଜଣାପଡ଼ିବ ଏବଂ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଜଣେ ସରକାରୀ ଅଧିକାରୀ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯଥାବିଧି ନିଆଯିବ। ସେ ବାବଦରେ ସରକାର ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି ନେଲା ପରେ ସେ ବାବଦରେ ସ୍ପଷ୍ଟତା କ'ଣ ହେବ, ସେ କଥାରେ ଆପଣ ମୋତେ ମୋ ମୁହଁରେ କହିବେ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦୟାକରି ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଖିଲାରକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ, ନମସ୍କାର।